ପିତା, ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ ଆମେନ୍। ଯୀଶୁ ବାକ୍ୟ ଧ୍ୟାନ କରିବା ନିମନ୍ତେ ସମସ୍ତଙ୍କୁ ସୁସ୍ୱାଗତ। ଆଜି ଆମେ ଯୋହନ ଲିଖିତ ସୁସମାଚାରର chapter 6 verses 44 to 51 ପଢ଼ିକି ଶୁଣିବା। Chapter 6 verses 44 to 51. ଏହି ପଠନର ସାରାଂଶ ବୁଝିବାକୁ ଥିଲେ ସେହି ପୁରା ଚାପ୍ଟରଟିଏ ପଢିବାର ଅଛି, ପୁରା ଅଧ୍ୟାୟକୁ ପଢିବାର ଅଛି। ମୁଁ ସ୍ୱର୍ଗୀୟରୁ ଅବତୀର୍ଣ୍ଣ ରୋଟି, ତା ଉପରେ ଧ୍ୟାନ ହଉଛି। ଶ୍ରୋତାମାନେ ଭାବୁଛନ୍ତି ଜଗତର ରୋଟି, ଯେଉଁ ରୋଟି ସେମାନେ ଖାଇ ତୃପ୍ତ ହଉଥିଲେ, କିନ୍ତୁ ଯୀଶୁ ସ୍ୱର୍ଗରୁ ଅବତୀର୍ଣ୍ଣ ରୋଟି ଉପରେ କଥା ହଉଛି। ସେ କଥା କେତେ ଲୋକ ବୁଝୁନାହାନ୍ତି। ସେହି ବିଷୟ ଉପରେ କହୁଥିବା ଚାପ୍ଟରର ପ୍ରାୟ ସିରିୟସ ଭାଗକୁ ଆମେ ପ୍ରବେଶ କରୁଅଛୁ। ଆମେ ତାହା ସେ 51 ପଦ 51 ଟିଏ ପଢିବା। ମୁଁ ହିଁ ସ୍ୱର୍ଗରୁ ଅବତୀର୍ଣ୍ଣ ସେହି ଜୀବନ୍ତ ରୋଟି। ଯେଉଁମାନେ ଏହି ରୁଟି ଭୋଜନ କରନ୍ତି, ସେମାନେ ଚିରକାଳ ଜୀବିତ ରହିବେ। ଜଗତର ଜୀବନ ଧାରଣ ଲାଗି ମୁଁ ଯେଉଁ ରୁଟି ପ୍ରଦାନ କରେ, ତାହା ମୋର ମାଂସ। ଆଉ ଏ ବିଷୟଟାକୁ କେମିତି ଆମେ ବୁଝିବା ନା, ବହୁତ ଜଟିଳ ଗୋଟିଏ ସମସ୍ୟା ଅଟେ। ଏହି ଅଧ୍ୟାୟରେ ପ୍ରଭୁ ଆମ ସମ୍ମୁଖରେ ରଖିଥିବା ଏହି ରହସ୍ୟ, ମୁଁ ସ୍ୱର୍ଗରୁ ଅବତୀର୍ଣ୍ଣ ରୋଟି, ଯେ ମୋତେ ଖାଏ ସେ ଅନନ୍ତ ଜୀବନ ପ୍ରାପ୍ତ ହବ, ଆଉ ଯେଉଁ ରୋଟି ମୁଁ ତୁମମାନଙ୍କୁ ଦେବି ତାହା ମୋର ମାଂସ। ଏହି ବିଷୟ ଜାଣିବାକୁ କ୍ୟାଥଲିକ ଲୋକମାନଙ୍କ ପକ୍ଷରେ ଏ ବିଷୟ ଜାଣିବା ବହୁତ ସହଜ, କାରଣ କ୍ୟାଥଲିକ ବିଶ୍ୱାସୀ ସାଙ୍ଗେ ସାଙ୍ଗେ ବୁଝିପାରୁଛନ୍ତି ଦିବ୍ୟ ପ୍ରସାଦରେ ପ୍ରଭୁଙ୍କର ପ୍ରକୃତ ଶରୀର ଓ ରୁଧିର ରହୁଛି, ଆଉ ପ୍ରଭୁ ନିଜର ଶରୀରକୁ ଆମକୁ ଖାଇବାକୁ ଦଉଛନ୍ତି, କେବଳ ସ୍ମରଣାରେ ନାହିଁ, ବାସ୍ତବିକ ଭାବରେ ଦଉଛନ୍ତି। ତେଣୁ ଦିବ୍ୟ ପ୍ରସାଦରେ ବିରାଜମାନ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେହି ସ୍ୱର୍ଗୀୟରୁ ଅବତୀର୍ଣ୍ଣ ରୋଟି ବୋଲି ବହୁତ ସହଜରେ ସରଳ ମନରେ ବୁଝୁଛି। କିନ୍ତୁ ଯେଉଁ ପରିବେଶରେ ବେଳେବେଳେ କ୍ୟାଥଲିକ ବିଶ୍ୱାସୀ ମାନେ ବାସ କରନ୍ତି, ସେ ପରିବେଶ ଭିତରୁ ଏହି ସ୍ୱର୍ଗୀୟରୁ ଅବତୀର୍ଣ୍ଣ ରୋଟି ଉପରେ ବହୁତ ଗୁଡ଼ାଏ ପ୍ରଶ୍ନ ବାଜି ଅଛି। ସେହି ରୋଟି ଯାହା ଆମେ କ୍ୟାଥଲିକ ଧର୍ମମଣ୍ଡଳୀରେ ଦିବ୍ୟ ଯଜ୍ଞ ମାଧ୍ୟମରେ ଆଶୀର୍ବାଦ କରି ଆମେ କହୁଛୁ, ତାହା ହିଁ ଯୀଶୁ। କାରଣ ଆମେ ଏହି ଅଧ୍ୟାୟର ମନନରୁ, ନହେଲେ ଏହି ଅଧ୍ୟାୟରେ ପ୍ରଭୁ ଯୀଶୁ କହୁଥିବା ଏହି ଶିକ୍ଷାକୁ ଆକ୍ଷରିକ ଅର୍ଥରେ ଗ୍ରହଣ କରି ଆମେ କହୁଛୁ, ପ୍ରଭୁ ହିଁ କହନ୍ତି ସେ ରୋଟି, ଆଉ ସେ ରୋଟି ଚିରକାଳ ଆମମାନଙ୍କ ସହିତ ବାସ କରିବାକୁ ଥିଲେ ସେ ଦିବ୍ୟ ଯଜ୍ଞକୁ ଅନୁଷ୍ଠାନ କରିବାର ଅଛି, ଆଉ ତାହା ସେ କଲେ। ଆଉ ସତ୍ୟ ମଣ୍ଡଳୀରେ ସେ ଦିନଠୁ ଆଜି ପର୍ଯ୍ୟନ୍ତ ଆମେ ଦିବ୍ୟ ଯଜ୍ଞ ଉତ୍ସର୍ଗ କରି ରୋଟିକୁ ତାଙ୍କର ଶରୀର ରୂପରେ ଆମେ ଗ୍ରହଣ କରୁଛୁ, ନହେଲେ ଯୀଶୁଙ୍କୁ ହିଁ ଆମେ ଗ୍ରହଣ କରୁଛୁ, କାରଣ ସେ ସ୍ୱର୍ଗୀୟରୁ ଅବତୀର୍ଣ୍ଣ ରୋଟି। ଆଉ ଏହା ବୁଝିବା ପାଇଁ ଅନେକ ବ୍ୟକ୍ତିମାନଙ୍କର ବିଘ୍ନତା ଅଛି, ନହେଲେ ସେମାନଙ୍କ ସେଥିରେ ବାଧା ସୃଷ୍ଟି ହଉଛି। କେମିତି ବୁଝିବା? ଗୋଟିଏ ଛୋଟିଆ ଫିଲୋସଫି ନହେଲେ ତାର ବ୍ୟାକରେ ଚାଲିଥିବା ଗୋଟିଏ ଚିନ୍ତା ଆମ ମନକୁ ଆସିବାର ଅଛି। ଅର୍ଥ କେବଳ ଅକ୍ଷର ମଧ୍ୟରେ ସୀମିତ ନାହିଁ। ଅର୍ଥ କେବଳ ଅକ୍ଷର ମଧ୍ୟରେ ସୀମିତ ନାହିଁ, ମାନେ ସବୁ ଅର୍ଥ କେବଳ କଥାରେ ନାହିଁ ନା। ଗୋଟିଏ ପ୍ରେମ ଯୁଗଳଙ୍କ ଭିତରେ ନା, ଯେଉଁ ପ୍ରେମ କରିବ ବ୍ୟକ୍ତିମାନଙ୍କ ଭିତରେ ସବୁ ବିଷୟ କେବଳ କଥାରେ ହଉଛି କି? ମା ଆଉ ଛୁଆ ଭିତରେ ଯେଉଁ ଆଦାନ ପ୍ରଦାନ ଚାଲୁଛି, କଥାବାର୍ତ୍ତା ହଉଛି, ସେଟା କେବଳ ଅକ୍ଷରରେ ହଉଛି କି? ଏକ ମାସର 2 ମାସର ଛୁଆ କଣ ଅକ୍ଷର ଜାଣିଛି, ବ୍ୟାକରଣ ଜାଣିଛି? କିନ୍ତୁ ତାର ମା ସହିତ ସେ କଥା ହୁଅନ୍ତି ନାହିଁ କି? କଥା ହଉଛି। ତେଣୁ ସବୁ ଅର୍ଥ କେବଳ ଅକ୍ଷରରେ ନାହିଁ। ତେବେ ଆମେ ଅକ୍ଷର ଉପରେ ବହୁତ ଗୁରୁତ୍ୱ ଦେଲେ ଦିବ୍ୟ ଯଜ୍ଞକୁ ଆମେ ବୁଝିପାରିବୁ ନାହିଁ।
ଯୀଶୁ କହୁଥିବା "ମୁଁ ଅଟେ ସ୍ୱର୍ଗରୁ ଅବତୀର୍ଣ୍ଣ ରୋଟି, ମତେ ଖାଅ", ଏ ପଦ ଗୁଡ଼ିକ ବୁଝିପାରିବେ ନାହିଁ। କାରଣ ଆମେ ଈଶ୍ୱରଙ୍କର ଭାଷା ଉପରେ ଧ୍ୟାନ କରିବାର ଅଛି। ଈଶ୍ୱରଙ୍କର ଭାଷା କଣ? ଓଡ଼ିଆ, ହିନ୍ଦୀ, ହିବ୍ରୁ, କଣ ଈଶ୍ୱରଙ୍କର ଭାଷା? ଈଶ୍ୱରଙ୍କର ଭାଷା କେବଳ ସେ କି ଲିଖିତ ଅକ୍ଷରରେ ନାହିଁ। ଯେ ବାକ୍ୟ ଦେହବନ୍ଧ ହୋଇ ଆମ ମଧ୍ୟରେ ବାସ କରି ଆମ୍ଭମାନଙ୍କ ସହିତ ଯେଉଁ ଭାଷାରେ ସେ କଥା ହଉଥିଲେ, ସେଟା କେବଳ ହିବ୍ରୁ ଭାଷା କି ଆରମାୟ ଭାଷା ନାହିଁ, ସେଟା ଈଶ୍ୱରଙ୍କର ଭାଷା। ତ ଈଶ୍ୱରଙ୍କର ଭାଷା ନହେଲେ ତାଙ୍କର ବିନିମୟ କେବଳ ଅକ୍ଷର ଭିତରେ ସୀମିତ ନାହିଁ। ଅକ୍ଷର ଭିତରେ ତାଙ୍କର ପ୍ରକାଶନର ଗୋଟିଏ ଭାଗ, ନହେଲେ ଅନେକ ଭାଗ ରହୁଛି। ତେଣୁ ଆମେ ପବିତ୍ର ଗ୍ରନ୍ଥକୁ ଈଶ୍ୱର ପ୍ରକାଶ କରିଥିବା ଈଶ୍ୱରଙ୍କର ଭାଷାର ଗୋଟିଏ ଅଭିବ୍ୟକ୍ତି ରୂପେ ଗ୍ରହଣ କରୁଛି। କିନ୍ତୁ ଅକ୍ଷର ବାହାର ମଧ୍ୟ ଭାଷା ଅଛି, ଅକ୍ଷର ବାହାର ମଧ୍ୟ ବିନିମୟ ଅଛି। ତେଣୁ ତ ଗୋଟିଏ ଜଣଙ୍କୁ "I love you" କହିବାକୁ ଥିଲେ ଗୋଟିଏ ରୋଜ ଫୁଲ ନେଇକି କହୁଛି, କିଛି କହିବାକୁ ଦରକାର ନାହିଁ, ସେଟା ଦେଲେ ତ ସେମାନେ ବୁଝିଯିବେ। ବେଶୀ ପ୍ରେମ ହେଲେ କଣ କଥା ହଉଛି କି? ଖାଲି ଅନାଇଲେ ସିନା କେତେ କଥା ଆମେ ବୁଝି ଯାଉଛି। ନହେଲେ ରାଗିଲେ ଆମେ କଣ କହୁଛି କି? ଖାଲି ଅନାଇଲେ ତ ଭୟ ଲାଗିବ ପରକୁ। ତେଣୁ ଅର୍ଥ କେବଳ ଡିକ୍ସନାରୀ ଭିତରେ ନାହିଁ। ଏବେ ସ୍ୱାମୀ ସ୍ତ୍ରୀ ଝଗଡ଼ା ହେଲେ, ତାର କଥା ମୋର କଥା ସେ ଶୁଣୁନାହିଁ, ନହେଲେ ସେ ବୁଝୁନାହିଁ ବୋଲି କହିଲେ, ତାକୁ ଡିକ୍ସନାରୀ ଗୋଟିଏ ଦେଲା ପରେ ତୁ କହିବା କଥାର ଅର୍ଥ ସେ ଡିକ୍ସନାରୀ ଖୋଲିକି ଦେଖେ ବୋଲି କହିଲେ ସେ କଣ ବୁଝିବ? ସେ ଅକ୍ଷର ଭିତରେ ଅର୍ଥ ନାହିଁ। ଅର୍ଥ ଆଉ ଗୋଟିଏ ସ୍ତରରୁ ଆସିଥାଏ, ଅକ୍ଷର ବାହାରେ ଥିବା ସମ୍ପର୍କରୁ, ପ୍ରେମର, ତ୍ୟାଗର, ସ୍ୱାର୍ଥପରତାର ନହେଲେ ନିସ୍ୱାର୍ଥପରତାର ଅନୁଭୂତିରୁ ଆସିଥାଏ। ତେଣୁ ଯୀଶୁ ସେ ରାତିରେ ବିଶ୍ୱାସଘାତୀ ଦ୍ୱାରା ଶତ୍ରୁ ହସ୍ତରେ ସମର୍ପିତ ହେବା ରାତିରେ ସେ ଜାଣିଲେ ବାକ୍ୟ ସ୍ଥଗିତ ହେଇଛି, ପ୍ରଚାର ଗୁଡ଼ିକ ସ୍ଥଗିତ ହେଉଛି। ତେବେ ଯୀଶୁ ଗୋଟିଏ ମାଙ୍ଗ ଭରି ସେ ଶିଷ୍ୟଗଣକୁ ଆଉ ଗୋଟିଏ ଭାଷା ଶିଖାଇଦେଲେ। ସେ ଭାଷା ଗୋଟେ ଦିବ୍ୟ ଯୋଗ୍ୟ। ସେ ଭାଷାରେ ସେ କହିବ, ମୋର ଶରୀର, ତୁମେ ମତେ ଖାଅ। ଯେମିତି ଗୋଟିଏ ମା ତାର କୋଳ ଛୁଆକୁ କହୁଛି, ମତେ ଖାଅ, ତମଠାରେ ଜୀବନ ରହିବ। ଆଉ ଆମେ ଆମର ମାକୁ ଖାଇଲୁ, ସେଠି କୁଆଡେ ଅକ୍ଷର ଅଛି? ଆମର ମାକୁ ଖାଇଲୁ, ଆମେ କେତେ ବିଷୟ ବୁଝିଲୁ। ସଂରକ୍ଷଣର, ମମତାର, ସ୍ନେହର, ତ୍ୟାଗର, ସୁରକ୍ଷାର ଗୋଟିଏ ନୂତନ ଭାଷା ଆମେ ସେଇଦିନ ଶିଖିଲୁ। ତେଣୁ ଯୀଶୁଙ୍କୁ ଆମେ ବୁଝିବାକୁ ଥିଲେ, ଯୀଶୁ ଜଗତକୁ ଆସିଥିବା ସେହି ଦେହବନ୍ଧ ବାକ୍ୟ ବୋଲି ବୁଝିଲେ। ସେ ବାକ୍ୟ ଦୁଇ ପ୍ରକାରରେ ନହେଲେ ଦୁଇ ପ୍ରକାର ଆମ ସହିତ କଥା ହଉଛି। ଗୋଟିଏ ଲିଖିତ ବାକ୍ୟ ଦ୍ୱାରା, ଆଉ ଗୋଟିଏ ତାଙ୍କର ଜୀବନ୍ତ ଉପସ୍ଥିତି ଦ୍ୱାରା। ଏହି ଦୁଇ ମିଶିକି ଆମେ ଈଶ୍ୱରଙ୍କର ପ୍ରକାଶନ ବୋଲି କହୁଛୁ। ତେଣୁ ବାକ୍ୟ ଭାଙ୍ଗିବା ଆଉ ରୋଟି ଭାଙ୍ଗିବା, ତାହା ଉଭୟ ପରସ୍ପର ପୂରକ। ଆମେ ଏହି ବିଷୟକୁ ଟିକେ ଧ୍ୟାନ କରନ୍ତୁ। ଈଶ୍ୱର ଆମ ସହିତ କଥା ହେଉଥିବା ଭାଷା କେବଳ ବ୍ୟାକରଣ ନହେଲେ ଅକ୍ଷର ଭିତରେ ସୀମିତ କି? ନହେଲେ ଆମେ ଈଶ୍ୱର ବୋଲି କହିବା ସେ ବ୍ୟକ୍ତି ସେ କି ଅକ୍ଷର ବାହାରେ ସାନ୍ତ୍ୱନାର ଆଉ ପ୍ରେମର, କ୍ଷମାର ଆଉ ଗୋଟିଏ ଦିଗନ୍ତ ପ୍ରକାଶନ କରୁନାହାନ୍ତି କି? କରୁଛନ୍ତି। ତେବେ ଆମେ ବୁଝିବୁ ସେ ଆମ୍ଭମାନଙ୍କୁ ଖାଦ୍ୟ ହେବା ପାଇଁ ଆସିଥିବା ସ୍ୱର୍ଗରୁ ଅବତୀର୍ଣ୍ଣ ରୁଟି। ସେଠି ପ୍ରଚାର ନାହିଁ, ସେଠି ବାକ୍ୟ ନାହିଁ, ସେଠି ସେ ନିଜେ ଖାଦ୍ୟ ହୋଇ କହୁଛି, ମତେ ଖାଅ। ଆଉ ଆମେ ମଧ୍ୟ ଗୋଟିଏ ଛୋଟ ଶିଶୁମାନଙ୍କ ପରି, ମାକୁ ଖାଉଥିବା ଛୋଟିଆ ସନ୍ତାନମାନଙ୍କ ପରି, ସେ ଜୀବନ ପ୍ରଦାନକାରୀ, ସୁରକ୍ଷାର ପ୍ରତୀକ ହେଉଥିବା, ସ୍ନେହ ମମତାର ପୂର୍ଣ୍ଣ ହେଇଥିବା ସେ କି ଈଶ୍ୱରଙ୍କୁ ରୋଟି ରୂପରେ ଗ୍ରହଣ କରି ଆମେ ଈଶ୍ୱରଙ୍କର ଉପସ୍ଥିତିକୁ ବୁଝୁଛୁ। ଆସନ୍ତୁ ଆମେ ସେହି ସତ୍ୟ ପରମେଶ୍ୱରକୁ ଆରାଧନା କରିବା, ଯେଉଁ ସତ୍ୟ ପରମେଶ୍ୱର ବାକ୍ୟ ଦ୍ୱାରା ଏବଂ ରୋଟି ଦ୍ୱାରା, ବାକ୍ୟ ଭାଙ୍ଗିବା ଦ୍ୱାରା, ରୋଟି ଭାଙ୍ଗିବା ଦ୍ୱାରା ଆମ ସମ୍ମୁଖରେ ନିଜକୁ ପ୍ରକାଶ କଲେ। ତାଙ୍କୁ ଧନ୍ୟବାଦ ଦେବା। ପିତା, ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ ଆମେନ୍।